କହିବି, ଆତଙ୍କବାଦ କୌଣସି ଜିନିଷର ସମାଧାନ ନୁହେଁ। ଆତଙ୍କବାଦୀଙ୍କର ମୁଁ ଆଉ ଥରେ ମଧ୍ୟ କହିବି, କୌଣସି ଜାତି ଧର୍ମ ବର୍ଣ୍ଣ ନାହିଁ। ଭାରତର ଭୂସ୍ୱର୍ଗ କହୁଥିବା କାଶ୍ମୀରକୁ ଯେଉଁ ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ହେଲା, ଯେଉଁଥିରେ ପ୍ରଶାନ୍ତ ଶତପଥୀଙ୍କ ସହିତ ଆହୁରି ଯଦି 27 ଜଣଙ୍କର ଜୀବନ ଯାଇଛି, ଆହୁରି କିଛି ଯେଉଁମାନେ ରହିଲେ ତାଙ୍କର ସଙ୍କଟାପନ୍ନ ଅବସ୍ଥା ଅଛି। ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ। ଆଶା କରୁଛୁ ଯେଉଁମାନେ ଙ୍କ ଉପରେ ଗୁଳି ବାଜିଛି, ସେମାନେ ଆହତ ଅଛନ୍ତି, ସେମାନେ ଶୀଘ୍ର ଭଗବାନ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଲାଭ କରନ୍ତୁ। ପୁଣି ଥରେ କହିବି, ଆତଙ୍କବାଦ କୌଣସି ଜିନିଷର ସମାଧାନ ନୁହେଁ। ଆତଙ୍କବାଦର କଡ଼ାରୁ କଡ଼ା ଜବାବ ଦେବାର ଆବଶ୍ୟକତା ଅଛି। ଯେତେବେଳେ ସରକାର ଚାହିଁଛନ୍ତି ଭାରତବର୍ଷରେ ଆତଙ୍କବାଦକୁ ମୂଳୋତ୍ପାଟନ କରିବାକୁ ସାହାଯ୍ୟ ସହଯୋଗ, ସେତେବେଳେ ନବୀନ ବାବୁ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ସମସ୍ତେ ତାଙ୍କ ସାଙ୍ଗରେ ରହିଛନ୍ତି। ଏବେ ମଧ୍ୟ ଆମେ କହିବୁ, ଆତଙ୍କବାଦକୁ ଦୃଢ଼ ଭାବରେ ଦମନ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା, କାଶ୍ମୀର ଆମେ ଜାଣିଛେ ଯେ ସଫେଦ ବରଫର ଚାଦର ବୋଲି କହନ୍ତି। ସେ ସଫେଦ ବରଫର ଚାଦରରେ ଯଦି ଆଜି ରକ୍ତର ଛିଟା ଲଗାଯାଇଛି, ତାକୁ ଆମକୁ ନିଶ୍ଚିନ୍ତ ଭାବରେ ଦମନ କରିବାକୁ ଆବଶ୍ୟକତା ଅଛି। କାହିଁକି ଆଉ ଗୋଟେ କଥା ମଧ୍ୟ ମୁଁ କହିବି, କାଶ୍ମୀର ହେଉଛି ଯାହାର ଅକୁପେସନ୍ ହେଉଛି, ଯାହାର ଜୀବନ ଜୀବିକା ହେଉଛି ପର୍ଯ୍ୟଟନ କ୍ଷେତ୍ର, ପର୍ଯ୍ୟଟନ ଶିଳ୍ପ। ଯଦି ପର୍ଯ୍ୟଟକ ଯିବେ ନାହିଁ, କାଶ୍ମୀରରେ ରୋଜି ରୋଟି ଯେଉଁ ବ୍ରେଡ୍ ଆଣ୍ଡ ବଟର ମଧ୍ୟ ବନ୍ଦ ହେଇଯିବ। ଦୟାକରି ଏଭଳି ଭାବରେ କରନ୍ତୁନି ଯେ ଯାହାଦ୍ୱାରା ସନ୍ତ୍ରାସବାଦ ଦ୍ୱାରା ତାଙ୍କର କୁଠାରଘାତ ହେବ ଏବଂ ଲୋକ ଯେଉଁଭଳି ଭାବରେ ପାକିସ୍ତାନକୁ କୌଣସି ଟୁରିଷ୍ଟ ଯିବାକୁ ଭଲ ପାଆନ୍ତି ନାହିଁ, ସବୁ କଣ୍ଟ୍ରି ବୁଲନ୍ତି, ସେଭଳି ନ କରନ୍ତୁ ଯେ କାଶ୍ମୀର କି ମଧ୍ୟ କୌଣସି ପର୍ଯ୍ୟଟନ ଯିବାକୁ ମଧ୍ୟ ଡରନ୍ତୁ। ତେଣୁ ଆଶା କରିବି ସବୁ କାଶ୍ମୀରବାସୀ ମଧ୍ୟ ଏକଜୁଟ ହୁଅନ୍ତୁ ଏବଂ ସରକାର ଏହାର ଦୃଢ଼ରୁ ଦୃଢ଼
ଆଜ୍ଞା, ଯଦି ଦେଖିବା ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି, ଆପଣ କ'ଣ କହିବେ ବାବଦରେ?
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
କିଏ ଉପହାସ କରୁଛନ୍ତି? ସେମାନେ ଉପହାସ ତାଙ୍କୁ କରିବା ଲୋକ ମାନେ ଯୋଗ୍ୟ ସେମାନେ। ଦୁଃଖର କଥା, ଜଣଙ୍କର ଦୁଃଖ ବେଳେ ଉପହାସ କରିବା ଉଚିତ ନୁହେଁ। ଏଇଟା ଆମ ସଂସ୍କୃତି ବି ଶିକ୍ଷା ଦେଇନାହିଁ। ଟୁରିଷ୍ଟ ଯେଉଁ ସେ ଜାଗାକୁ ଯାଇଥିଲେ, ସମସ୍ତେ ତ ସମ୍ବେଦନା ଦେଉଛନ୍ତି, ସମସ୍ତେ ସମସ୍ତର ବିରୋଧୀ ଦଳ, ଇଏ ଦଳ, ସବୁ ସରକାରୀ ଦଳ, ଏଥିରେ କିଛି ନାହିଁ। ଦେଶ ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ ସମସ୍ତେ ଏକ, ବିଜେଡ଼ି ବି ଏକ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଏଇଭଳି ଘଟଣା କେମିତି ନ ହେବ, ଯଦି ଅଜିତ ଡୋଭାଲଙ୍କ ଭଳି ଯାହାଙ୍କର ଅଭିଜ୍ଞତା ରହିଛି ଏବଂ ଜାତୀୟ ସୁରକ୍ଷା ପରିଷଦ ଯେଉଁମାନେ ଯାଇଥିଲେ, ସେମାନେ ଯାହା ନ୍ୟୁଜ୍ ମିଡ଼ିଆରୁ ବାହାରୁଛି ଯେ କେହି ସେଠି ସେଭଳିଆ ପୋଲିସିଂ କି ଅନ୍ୟ ଯେଉଁ ଭିଜିଲାନ୍ସ ବୋଧେ ସମୟ ଯେଉଁଟାକି ଲାପ୍ସେସ୍ ଇଣ୍ଟେଲିଜେନ୍ସ ହେଉ କି କୌଣସି କ୍ଷେତ୍ରରେ ଅଛି, ଏଭଳି ନ ଘଟୁ ତାକୁ। ଏବଂ ଦୁଇରେ କାଶ୍ମୀରର ଯେଉଁ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଥିଲା ଟୁରିଜିମ୍ ଉପରେ, ଏ ଯେଉଁ ଶକ୍ତ ପ୍ରହାର ହେଲା, ତାକୁ କେନ୍ଦ୍ର ସରକାର ଆଗେଇ ଆସିବା ଉଚିତ ଯେ ସେମାନଙ୍କର ଟୁରିଜିମ୍ ଇଣ୍ଡଷ୍ଟ୍ରି ଆଜି ସମସ୍ତଙ୍କ ଅବିଶ୍ୱାସ ନିଶ୍ଚୟ ରହିବ, ବର୍ଷେ 2 ବର୍ଷ ଏଇଭଳି ରହିପାରେ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତାକୁ ଏପ୍ରୋପ୍ରିଏଟ୍ ଷ୍ଟେପ୍ ନେବା ଦରକାର, ସେମାନଙ୍କ ଜୀବନ ଜୀବିକା କେମିତି ରହିବ।